ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ନଭେମ୍ବର ମାସର କର୍କଟ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ନଭେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ ତୁଳା ରାଶିରେ ନିଚସ୍ଥ ହୋଇ ବିରାଜିତ ଅଛନ୍ତି ଏବଂ 16 ନଭେମ୍ବରକୁ ସେ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ନିଜ ମିତ୍ର ରାଶି ଅର୍ଥାତ୍ ମୀନ ରାଶିରେ ପୁରା ମାସ ବକ୍ରି ହୋଇ ବିରାଜିତ ରହିବେ। ବୁଧ ଗ୍ରହ ବର୍ତ୍ତମାନ ତୁଳା ରାଶିରେ ବିରାଜିତ ଅଛନ୍ତି ଏବଂ 28 ନଭେମ୍ବରକୁ ସେ ତୁଳା ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ସେହିପରି ଗୁରୁ ଗ୍ରହ ବର୍ତ୍ତମାନ ଧନୁ ରାଶିରେ ବିରାଜମାନ ଅଛନ୍ତି ଏବଂ 20 ନଭେମ୍ବରକୁ ସେ ନିଜ ନୀଚ ରାଶି ମକର ରାଶିରେ ପ୍ରବେଶ କରିବେ ଏବଂ ଶନି ମଧ୍ୟ ମକର ରାଶିରେ ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି। ସେହିପରି ଶୁକ୍ର ଗ୍ରହ ବର୍ତ୍ତମାନ କନ୍ୟା ରାଶିରେ ବିରାଜିତ ଅଛନ୍ତି ଏବଂ 17 ନଭେମ୍ବରକୁ ସେ ତୁଳା ରାଶିରେ ପ୍ରବେଶ କରିବେ। ସେହିପରି ରାହୁ ପୁରା ମାସ ବୃଷ ରାଶିରେ ଓ କେତୁ ପୁରା ମାସ ବିଛା ରାଶିରେ ବିରାଜମାନ ରହିବେ। ତ ଏହା ଥିଲା ନଭେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସର କର୍କଟ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ନଭେମ୍ବର ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ବ୍ୟକ୍ତିତ୍ୱରେ ବୃଦ୍ଧି ହେବ ଏବଂ ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣର ସଞ୍ଚାର ହେବ। ନିଜ ବାଣୀ ଦ୍ୱାରା ସମସ୍ତଙ୍କ ପ୍ରିୟଭାଜନ ହେବେ ଏବଂ ସାମାଜିକ ମାନ ସମ୍ମାନରେ ବୃଦ୍ଧି ପାଇବ ଏବଂ ଆପଣଙ୍କ ସ୍ୱଭାବରେ ମଧ୍ୟ ସୌମ୍ୟତାର ସଞ୍ଚାର ହେବ। ଆପଣ ସମସ୍ତ କାର୍ଯ୍ୟକୁ ଦ୍ରୁତ ଗତିରେ ପୂର୍ଣ୍ଣ କରିବାର ପ୍ରୟାସ କରିବେ। ଅଜା, ଆଈ ଓ ଗୃହର ବୟୋଜ୍ୟେଷ୍ଠଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ ଏବଂ ଉତ୍ତମ ମାର୍ଗଦର୍ଶନ ପ୍ରାପ୍ତ କରିବେ। କିନ୍ତୁ କୁଟୁମ୍ବ ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ଥିତି ମଧ୍ୟମ ଧରଣର ରହିବ, କାହିଁକି ନା ସୂର୍ଯ୍ୟ ନିଜ ନୀଚସ୍ଥ ରାଶିରେ ବିରାଜିତ ଅଛନ୍ତି ଏବଂ ଶନିଙ୍କ ଦଶମ ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ରହୁଛି। ସେଥିପାଇଁ ଏହି ସମୟରେ କୁଟୁମ୍ବ ମଧ୍ୟରେ ବାଦ ବିବାଦ ଓ ମନମତାନ୍ତରର ସ୍ଥିତି ରହିବ ଏବଂ ସମ୍ପର୍କୀୟଙ୍କ ସହିତ ମଧ୍ୟ ମନମାଳିନ୍ୟର ସ୍ଥିତି ରହିବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 16 ନଭେମ୍ବର ପରେ ସ୍ଥିତି ପୁନଃ ସାମାନ୍ୟ ହେବାକୁ ଲାଗିବ ଏବଂ ସମ୍ପର୍କରେ ଥିବା ମନମାଳିନ୍ୟ ଦୂର ହେବ ଏବଂ ନିଜ ବାଣୀ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବେ। ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ରହିବ ଏବଂ ପରସ୍ପର ପ୍ରତି ସହଯୋଗର ମନୋଭାବ ରହିବ, କାହିଁକି ନା ତୃତୀୟ ଭାବର ସ୍ୱାମୀ ବୁଧ ନିଜ ସ୍ଥାନରୁ ଗୋଟିଏ ସ୍ଥାନ ଆଗରେ ବିରାଜିତ ଅଛନ୍ତି। ସେଥିପାଇଁ ଭାଇ ଭଉଣୀଙ୍କ ମଧ୍ୟରେ ଘନିଷ୍ଠତା ଆସିବ ଏବଂ ଭାଇ ଭଉଣୀଙ୍କ ସହଯୋଗରୁ କାର୍ଯ୍ୟକ୍ଷେତ୍ରରେ ଆପଣ ଉତ୍ତମ ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ପରାକ୍ରମରେ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ମାତାଙ୍କ ସହିତ ସ୍ଥିତି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ଏବଂ ଅନାବଶ୍ୟକ ଯୁକ୍ତିତର୍କ ବାଦ ବିବାଦର ସମ୍ଭାବନା ରହିଛି। କିନ୍ତୁ 17 ନଭେମ୍ବର ପରେ ଯେବେ ମାତାଙ୍କ ସ୍ଥାନର ସ୍ୱାମୀ ଶୁକ୍ର ସ୍ୱଗୃହୀ ହୋଇ ତୁଳା ରାଶିରେ ବିରାଜମାନ କରିବେ, ତେବେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ପୁନଃ ମାତାଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ ଏବଂ ମାତାଙ୍କ ସହଯୋଗରୁ ଆପଣଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ସେହିପରି ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତ କରିବେ, କାହିଁକି ନା ସନ୍ତାନ ଭାବର ସ୍ୱାମୀ ମଙ୍ଗଳ ନିଜ ସ୍ଥାନରୁ ପଞ୍ଚମରେ ବିରାଜିତ ଅଛନ୍ତି ଏବଂ ତ୍ରିକୋଣର ସ୍ୱାମୀଙ୍କ ତ୍ରିକୋଣରେ ବିରାଜିତ ରହିବା ସନ୍ତାନଙ୍କ ପାଇଁ ଉତ୍ତମ ଶୁଭ ପରିଣାମ ଦାୟକ ସିଦ୍ଧ ହେବ ଏବଂ ସନ୍ତାନ ଶିକ୍ଷା ଓ କାର୍ଯ୍ୟକ୍ଷେତ୍ର ମାଧ୍ୟମରେ ଆପଣଙ୍କୁ ଗୌରବାନ୍ୱିତ କରିବେ ଏବଂ ଏହା ସହିତ ସନ୍ତାନ ଓ ଆପଣଙ୍କ ମଧ୍ୟରେ ଭାବନାତ୍ମକ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ଏବଂ ଯଦି ଆପଣ କୌଣସି ନୂଆ ବ୍ୟବସାୟ ବା ପ୍ରୋଜେକ୍ଟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ସନ୍ତାନଙ୍କ ନାମରେ ପ୍ରାରମ୍ଭ କରନ୍ତୁ, ଉତ୍ତମ ସଫଳତା ପାଇପାରିବେ। ଜୀବନ ସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ରହିବ, କାହିଁକି ନା ସପ୍ତମ ଭାବର ସ୍ୱାମୀ ଶନି ସ୍ୱଗୃହୀ ହୋଇ ସପ୍ତମ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହିତ ମଧୁରତାର ଭାବ ରହିବ ଏବଂ ପରସ୍ପର ମଧ୍ୟରେ ପୂର୍ବରୁ ଥିବା ଭୁଲ ବୁଝାମଣା ଦୂର ହେବ ଏବଂ ପରସ୍ପରକୁ ବୁଝିବାର ପ୍ରୟାସ କରିବେ। ପ୍ରେମ ଜୀବନରେ ମଧ୍ୟ ସ୍ଥିତି ଉତ୍ତମ ଅନୁକୂଳ ରହିଛି ଏବଂ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଓ ସୁଖ ଭାବର ସ୍ୱାମୀ ଶୁକ୍ର ନୀଚସ୍ଥ ରାଶି କନ୍ୟା ରାଶିରେ ବିରାଜିତ ଅଛନ୍ତି, କିନ୍ତୁ ଆପଣଙ୍କ ଲାଭ ଭାବରେ ବର୍ତ୍ତମାନ ରାହୁ ବିରାଜିତ ଅଛନ୍ତି। ସେଥିପାଇଁ ଲାଭର ସ୍ଥିତି ଉତ୍ତମ ରହିବ। ଲଟେରୀ ବା ସେୟାର ମାର୍କେଟ ଆଦିରେ ନିବେଶ କରିବା ଲାଭଦାୟକ ସିଦ୍ଧ ହେବ। ଆପଣଙ୍କ ଲାଭର ସ୍ଥିତିରେ ବୃଦ୍ଧି ହେବ ଏବଂ ଲାଭ ଭାବର ସ୍ୱାମୀ ଶୁକ୍ରଙ୍କ ନକାରାତ୍ମକ ପ୍ରଭାବରୁ ରାହୁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବେ ଏବଂ 17 ନଭେମ୍ବର ପରେ ଶୁକ୍ରଙ୍କ ତୁଳା ରାଶିକୁ ପରିବର୍ତ୍ତନ ପରେ ଆପଣଙ୍କ ସୁଖ ସାଧନରେ ମଧ୍ୟ ବୃଦ୍ଧି ପାଇବ। ସେଥିପାଇଁ ଯେକୌଣସି ଯନ୍ତ୍ରପାତି ବା ଯାନବାହନ ଆଦି କ୍ରୟ 17 ନଭେମ୍ବର ପରେ କରନ୍ତୁ, ଶୁଭଫଳ ପାଇପାରିବେ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ, କାହିଁକି ନା ଶିକ୍ଷା ଭାବର ସ୍ୱାମୀ ମଙ୍ଗଳ ଉତ୍ତମ ସ୍ଥାନରେ ବିରାଜିତ ଅଛନ୍ତି। ଏହି ମାସଟି ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ଉତ୍ତମ ଅନୁକୂଳ ରହିଛି ଏବଂ ଉତ୍ତମ ସକାରାତ୍ମକ ପରିଣାମ ପାଇପାରିବେ। ଶିକ୍ଷା ଓ ଟେକ୍ନିକାଲ କ୍ଷେତ୍ରରେ ଆପଣ ଉନ୍ନତି କରିବେ ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତିର ପ୍ରବଳ ଯୋଗ ରହିଛି, କିନ୍ତୁ କ୍ୟାରିୟର ଦୃଷ୍ଟିରୁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ, କାହିଁକି ନା ଭାଗ୍ୟ ଭାବର ସ୍ୱାମୀ ଗୁରୁ ଆପଣଙ୍କ ଷଷ୍ଠ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ରୋଜଗାର ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ ସାମାନ୍ୟ ନିରାଶାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଯେବେ ଗୁରୁ 20 ନଭେମ୍ବରକୁ ରାଶି ପରିବର୍ତ୍ତନ କରି ମକର ରାଶିକୁ ପରିବର୍ତ୍ତନ କରିବେ, ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ କ୍ୟାରିୟର କ୍ଷେତ୍ରରେ ମଧ୍ୟ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ବେରୋଜଗାରୀ ବ୍ୟକ୍ତିଙ୍କୁ ରୋଜଗାରର ଉତ୍ତମ ଅବସର ମିଳିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ ପ୍ରାପ୍ତ କରିବେ ଏବଂ ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ ଏବଂ ଆପଣ ଆଶାତୀତ ଲାଭ ପରିଣାମ ପାଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ, ବିଶେଷ କରି ଥାଇରଏଡ, ଥଣ୍ଡା କାଶ, ଗଳା ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ବା ତ୍ୱଚା ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ ଓ ଗଣେଶ ସହସ୍ର ନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ନଭେମ୍ବର ମାସର କର୍କଟ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।